ରାଜ୍ୟ ସରକାରଙ୍କ ଜାଗା ମିଶନ ଜମି ଅଧିକାର ଯୋଜନାରେ ଆସିଲା ବଡ଼ ଖୁସି ଖବର। ମୋଟ 51,000 ଜାଗା ମିଶନ ଜମି ଅଧିକାର ମିଳିଲା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏନେଇ ଜାରି ହେଲା ରାଜ୍ୟ ସରକାରଙ୍କ ଜାଗା ମିଶନ ଶକ୍ତିର ନୂଆ ଯୋଜନାର ବଡ଼ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଭିନ୍ନ ବାଦ ବିବାଦ ସତ୍ତ୍ୱେ ବିଏମ୍ସି 51,000 ଭୂମି ଅଧିକାର ପ୍ରମାଣପତ୍ର ଅର୍ଥାତ୍ ଏଲ୍ଆର୍ସି ପ୍ରସ୍ତୁତ କରିଛି। 471 ବସ୍ତିରେ ଥିବା 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଏହି ଏଲ୍ଆର୍ସି ବଣ୍ଟା ଯିବାକୁ ଯୋଜନା ହୋଇଛି। ବିଏମ୍ସି ଜାଗାରେ ଥିବା ବସ୍ତିଗୁଡ଼ିକୁ ପ୍ରଥମେ ଚିହ୍ନଟ କରି ଏହି 51,000 ପରିବାରଙ୍କୁ ଚିହ୍ନଟ କରାଯାଇଛି। ବାକି ବସ୍ତିଗୁଡ଼ିକ ବିଭିନ୍ନ ବିଭାଗର ଜମି ଉପରେ ରହିଛି। ସେହି ଜମିଗୁଡ଼ିକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ନାମରେ କରିଦେବା ପାଇଁ ଚିଠି ଲେଖାଯାଇଛି। ଦୁଇଟି ବିଭାଗ ଜମି ହସ୍ତାନ୍ତର କରିସାରିଛନ୍ତି। ସବୁ ଜମି ଆସିଯିବା ପରେ ଦ୍ୱିତୀୟ ଦଫାରେ ବାକି ଏଲ୍ଆର୍ସି ବଣ୍ଟାଯିବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା 25 ତାରିଖରେ ବାଣ୍ଟିବା ପାଇଁ ପ୍ରଥମେ ଯୋଜନା ଥିବାବେଳେ ଏବେ ଏହାକୁ 28 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ମୋଟ 51,000 ଜାଗା ମିଶନ ଜମି ଅଧିକାର ପ୍ରମାଣପତ୍ର ପ୍ରସ୍ତୁତ କରାଯାଇଛି, 28ରେ ବଣ୍ଟନ ହେବ। ତେବେ ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ 5000 ଏଲ୍ଆର୍ସି ବଣ୍ଟନ କରିବେ ବୋଲି ଜଣାପଡ଼ିଛି। ଏନେଇ ଆଜି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସମେତ ଅନ୍ୟ ବିଧାୟକ ସହ ସୁଲୋଚନା ଦାସ ଏ ବାବଦରେ ଆଲୋଚନା କରିଛନ୍ତି।